ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଥିବା ଗଣମାଧ୍ୟମର ବର୍ତ୍ତମାନ ସ୍ଥିତି ସାଂଘାତିକ। ସାଂଘାତିକ ଏଥିପାଇଁ, କାରଣ ଏଠି ସାମ୍ବାଦିକମାନଙ୍କୁ କିଛି ମୁଷ୍ଟିମେୟ ଲୋକ ସେମାନଙ୍କର ମନ ମୁତାବକ ବ୍ୟବହାର ବା ନିୟନ୍ତ୍ରଣ କରୁଛନ୍ତି। ଏଥିପାଇଁ ଆମେ ସରକାରଙ୍କୁ କିମ୍ବା କୌଣସି ବ୍ୟକ୍ତି ବିଶେଷକୁ ଦାୟୀ କିମ୍ବା ଦୋଷ ବି ଦେଉନାହୁଁ, କାରଣ କାହାକୁ ବି ଗୋଟେ ଆଙ୍ଗୁଠି ଦେଖାଇବା ପୂର୍ବରୁ ଆମ ସାମ୍ବାଦିକମାନଙ୍କ ଆଡ଼କୁ ଆଉ ଚାରୋଟି ଆଙ୍ଗୁଠି ରହିଥାଏ। ତେବେ ଏମିତି ପରିସ୍ଥିତିରେ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ସମସ୍ତଙ୍କର ଅସୁବିଧା ସମୟରେ ସମସ୍ତଙ୍କୁ ସ୍ୱର ଉଠାଇବାକୁ ପଡ଼ିବ। ସାମ୍ବାଦିକମାନଙ୍କର ହକ୍, ଅଧିକାର ଓ ସମ୍ମାନ ଦେବା ଉଦ୍ଦେଶ୍ୟରେ ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଅତୁଳନୀୟ ପ୍ରୟାସ ଜାରି ରଖିଛି। ଆଜି ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନରେ ଆଗାମୀ କାର୍ଯ୍ୟପନ୍ଥା କିପରି ରହିବ, ସେ ନେଇ ଗୋଟିଏ ଯୁଗ୍ମ ବୈଠକ ଭୁବନେଶ୍ୱର ଲୁଇସ୍ ରୋଡରେ ଥିବା ବର୍ତ୍ତମାନର ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବିଜେପିର ବିଧାୟକ ପାର୍ଥ ଜଗନ୍ନାଥ ପ୍ରଧାନ ଓ ତାଙ୍କ ସହିତ ଯୁବ ଉଦ୍ୟୋଗୀ କେଶବ ରାୟ, ଶୈଳେନ୍ଦୁ ପଟ୍ଟନାୟକ, ଆଇନ ପରାମର୍ଶଦାତା ବଞ୍ଜିତ ମହାନ୍ତି, editor in chief IPN Odia, all Odisha journalist ଆସୋସିଏସନର ଆବାହକ, ବଜ୍ରକ୍ରୀଡ଼ା ସାପ୍ତାହିକ ସମ୍ବାଦପତ୍ରର ପ୍ରକାଶକ ବରଦା ପ୍ରସନ୍ନ ଶତପଥୀ, ଟାଇମ୍ସ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ଚିଫ୍ ଏଡିଟର କାହ୍ନୁଚରଣ ନାୟକ ଓ ଅନ୍ୟାନ୍ୟ ପ୍ରମୁଖ ଚ୍ୟାନେଲର ରିପୋର୍ଟର ଓ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ରଥଯାତ୍ରା ପରେ ଅଲ୍ ଓଡ଼ିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ block ସ୍ତରୀୟ ସାମ୍ବାଦିକମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବାକୁ ଯାଉଛି।